ନେପାଳରେ ପୁଣି ମୁଣ୍ଡ ଟେକୁଛି ଆନ୍ଦୋଳନ। ନେପାଳର ଜେନ୍ଜି ଆନ୍ଦୋଳନର ହିରୋ ମାତ୍ର 150 ଦିନରେ ଚମକ ଫିକା ପଡ଼ିଛି। ଏବେ ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହା ମାତ୍ର 150 ଦିନର ନିଜ ରାଜନୈତିକ ଚମକ ହରାଇଛନ୍ତି। 2026 ମାର୍ଚ୍ଚ 27ରେ ନେପାଳର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାର ମାତ୍ର 150 ଦିନ ମଧ୍ୟରେ ବାଲେନ୍ଦ୍ର ଶାହାଙ୍କ ରାଜନୈତିକ ପ୍ରଭାବ ହ୍ରାସ ଘଟିଲାଣି। ଜଣେ ପୂର୍ବତନ ଅଣ୍ଡରଗ୍ରାଉଣ୍ଡ ରାପର, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏବଂ କାଠମାଣ୍ଡୁର ମେୟର ଥିବା 35 ବର୍ଷୀୟ ବାଲେନ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ନେତୃତ୍ୱ ନେଇ ଜେନ୍ଜି ଏବଂ ଯୁବପିଢ଼ିଙ୍କ ପ୍ରତିଷ୍ଠାତା ବିରୋଧୀ ଜନସମର୍ଥନ ଆଧାରରେ କ୍ଷମତାକୁ ଆସିଲେ। ତେବେ ପୌରପାଳିକା ସ୍ତରର ଲୋକପ୍ରିୟତାରୁ ଜାତୀୟ ଶାସନକୁ ଯିବା ପ୍ରକ୍ରିୟା ତାଙ୍କ ସରକାରର ଦୁର୍ବଳତାକୁ ଶୀଘ୍ର ପଦାରେ ପକାଇଛି। ନୀତି ପ୍ରଣୟନ ଏବଂ ପ୍ରତିଶ୍ରୁତି ପାଳନରେ ମଧ୍ୟ ବିଫଳତା ଦେଖିବାକୁ ମିଳୁଛି। ବ୍ୟାପକ ଦୁର୍ନୀତି ନିବାରଣ ଏବଂ ଯୁବ ନିଯୁକ୍ତିକୁ ଲକ୍ଷ୍ୟ କରି ଏକ 100 ପଏଣ୍ଟ ବିଶିଷ୍ଟ ସଂସ୍କାର ଏଜେଣ୍ଡା ସହିତ ଶାହା କ୍ଷମତା ଗ୍ରହଣ କରିଥିଲେ। ଜଟିଳ ସଂସଦୀୟ ବୁଝାମଣା ଏବଂ ପ୍ରତିବନ୍ଧକ ଯୋଗୁଁ ତାଙ୍କ ପ୍ରଶାସନ ଶୀଘ୍ର ମନ୍ଥର ହୋଇପଡ଼ିଛି, ଯାହାଫଳରେ ସେ ନିଜ ସମର୍ଥକଙ୍କ ତୁରନ୍ତ ଏ ଦୃଶ୍ୟମାନ ପରିବର୍ତ୍ତନ ଦେବାରେ ବିଫଳ ହୋଇଥିଲେ। କିନ୍ତୁ ରାଇଡ୍ ସେୟାର ଦୁର୍ଘଟଣା ଏବଂ ରାଜପଥ ଆନ୍ଦୋଳନ ଏହାର ମୁଖ୍ୟ ଭୂମିକା। କାଠମାଣ୍ଡୁରେ ପାର୍କିଂକୁ ନେଇ ଟ୍ରାଫିକ୍ ପୋଲିସ ସହିତ ତିକ୍ତ ଯୁକ୍ତିତର୍କ ପରେ ଜଣେ ଯୁବ ରାଇଡିଂ ସେୟାରିଂ ଚାଳକ ଗଣେଶ ନେପାଳୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବା ପରେ ସରକାର ସବୁଠୁ ବଡ଼ ଆଭ୍ୟନ୍ତରୀଣ ସଙ୍କଟର ସମ୍ମୁଖୀନ ହୋଇଥିଲେ ଏବଂ ଯେଉଁ ଯୁବପିଢ଼ି ଶାହାଙ୍କୁ କ୍ଷମତାକୁ ଆଣିଥିଲେ, ସେମାନେ ହିଁ ପ୍ରଶାସନିକ ବିଫଳତା ଏବଂ ଅର୍ଥନୈତିକ ଅବ୍ୟବସ୍ଥା ବିରୋଧରେ ରାଜପଥକୁ ଓହ୍ଲାଇ ତାଙ୍କର ଇସ୍ତଫା ଦାବି କରିଥିଲେ। କୂଟନୈତିକ ଏବଂ ବୈଦେଶିକ ନୀତିରେ ମଧ୍ୟ ଭୁଲ ପ୍ରମାଣିତ ହୋଇଛନ୍ତି। ସଂସଦରେ ଏକ ସମ୍ବେଦନଶୀଳ ବୈଦେଶିକ ନୀତି ଆଲୋଚନା ସମୟରେ ଶାହା ଏକ ବିବାଦୀୟ ବୟାନ ରଖିଥିଲେ। ନେପାଳ ଭାରତୀୟ ଅଞ୍ଚଳ ଅତିକ୍ରମ କରିଛି ବୋଲି ତାଙ୍କର ମନ୍ତବ୍ୟ ବିରୋଧୀ ଦଳର ସାଂସଦମାନଙ୍କ ଦ୍ୱାରା ତୀବ୍ର ସମାଲୋଚିତ ହୋଇଥିଲା। ଛାତ୍ର ସଂଗଠନଗୁଡ଼ିକ ଦ୍ୱାରା ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଣେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଭଳି ମନ୍ତବ୍ୟ ଅତ୍ୟନ୍ତ ଦାୟିତ୍ୱହୀନ ବୋଲି ସମାଲୋଚକମାନେ କହିଥିଲେ। ସାଧାରଣ ଲୋକ ଏବଂ ଦଳଠାରୁ ମଧ୍ୟ ବାଲେନଙ୍କ ଦୂରତା ଦେଖିବାକୁ ମିଳୁଛି। ନିଜ ସରଳ ସ୍ପଷ୍ଟ ଯୋଗାଯୋଗ ଶୈଳୀ ପାଇଁ ଜଣାଶୁଣା ଶାହା ସଂସଦକୁ ଯିବା ପରେ କ୍ରମଶଃ ଏକାକୀ ହୋଇପଡ଼ିଛନ୍ତି। ସମାଲୋଚକ ଏବଂ ପୂର୍ବତନ ସମର୍ଥକମାନେ ଦର୍ଶାଇଛନ୍ତି ଯେ ସଂସଦ, ଜନସାଧାରଣ ଏବଂ ନିଜ ଦଳର ନେତୃତ୍ୱଠାରୁ ମଧ୍ୟ ଏକ ସ୍ପଷ୍ଟ ଦୂରତା ବଜାୟ ରଖିଛନ୍ତି। ଏ ସ୍ୱଳ୍ପ ସମୟ ମଧ୍ୟରେ ଜନମାନସରୁ ଆସ୍ଥା ତୁଟିବା ଦର୍ଶାଉଛି ଯେ ସରକାର ଚଳାଇବାର ବାସ୍ତବ ଦାୟିତ୍ୱ ମଧ୍ୟରେ ଥିବା ବ୍ୟବଧାନକୁ ପୂରଣ କରିବା ବାଲେନ ଶାହଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି।